କଂସ ଦରବାରରେ ମଥୁରାବାସୀଙ୍କ ଅଭିଯୋଗ ଶୁଣାଣି। ଜନତା କରିଥିବା ଅଭିଯୋଗର ଶୁଣାଣି କରି ଜିଲ୍ଲା ପ୍ରଶାସନକୁ ଉତ୍ତରଦାୟୀ କରିଛନ୍ତି ମହାରାଜ। ମଥୁରା ନରେଶଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ପୁଲିସ ଅଧିକାରୀଙ୍କ ସମେତ ଏକାଧିକ ପ୍ରଶାସନିକ ଅଧିକାରୀ କଂସ ଦରବାରରେ ହାଜର ହୋଇଛନ୍ତି।
ପିଆଜ କିଲୋ 140।
ଏହି ଅବସରରେ ପିଆଜ ଚାଷୀଙ୍କ ଦୁଃଖ ଶୁଣିଛନ୍ତି ମହାରାଜ।
ଆଦେଶ ଦଉଛି ଚାଷୀମାନଙ୍କୁ, ସମସ୍ତେ ପିଆଜ ଚାଷ କର।
ଚାଷୀଙ୍କୁ ପିଆଜ ଚାଷ ପାଇଁ ପ୍ରବର୍ତ୍ତାଇଥିବା ବେଳେ ପ୍ରଶାସନକୁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି, ମହାରାଜ, ପିଆଜ। ବିଦୂଷକ, ତମେ ଜାଣିପାରିନ।
ମହାରାଜ।
ମୋ ପାଖରେ ଅଭିଯୋଗ କରିଛନ୍ତି ଚାଷୀ କୂଳ। ମଥୁରା ରାଜ୍ୟରେ ବର୍ତ୍ତମାନ ପିଆଜ କିଲୋ 140, ପିଆଜ କିଲୋ 140। ଆଦେଶ ଦଉଛି ଚାଷୀମାନଙ୍କୁ, ସମସ୍ତେ ପିଆଜ ଚାଷ କର। କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି, ମହାରାଜ, ପିଆଜ ଚାଷ କଲେ କଣ ହେବ, ଶୀତଳ ଭଣ୍ଡାରର ସୁବିଧା ନାହିଁ। ତେଣୁ କଂସାସୁର ଆଦେଶରେ ଶୀତଳ ଭଣ୍ଡାର ନିର୍ମାଣ ହେବ ମଥୁରା ରାଜ୍ୟରେ। ପ୍ରତିଶ୍ରୁତି ଦିଅ ଅତିରିକ୍ତ ଜିଲ୍ଲାପାଳ।
ମହାରାଜଙ୍କର ଆଦେଶ ଶିରଧାର୍ଯ୍ୟ।
ଧନ୍ୟ ହେଲି, ନିଜ ହସ୍ତରେ ସମ୍ମାନିତ କରିବା ପାଇଁ ଚାହେଁ।